୫ ଟଙ୍କାର ଘୁଗୁନି ପାଇଁ ମର୍ଡର। 24 ଦିନ ଅନ୍ଧାରରେ ବାଡ଼ି ବୁଲାଇଲା ଚନ୍ଦକା ଥାନା ପୋଲିସ। ଶେଷରେ କ୍ରିମିନାଲକୁ କାବୁ କଲା ସ୍ପେଶାଲ ସ୍କ୍ୱାଡ୍। 24 ଦିନର କସରତ, 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାରାଥନ ଜେରା। Tower dump record, call record, postmortem ରିପୋର୍ଟରୁ ଚନ୍ଦକା ଥାନା ପୋଲିସ କିଛି ନ ପାଇବା ପରେ ଶେଷରେ ଅଭିଯୁକ୍ତକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ଗତ 7 ତାରିଖରେ ଗୋଠପାଟଣା ଛକରେ ଜଳଖିଆ ଦୋକାନ କରିଥିବା ସସ୍ମିତା ବେହେରାଙ୍କୁ ହତ୍ୟା କରାଯିବା ପଛରେ କାରଣ ହେଉଛି ଘୁଗୁନି। ହତ୍ୟାର ଦିନକ ପୂର୍ବରୁ ଜଳଖିଆ ଖାଇବା ବେଳେ ଘୁଗୁନି ମାଗିବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରଦିନ ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଘଙ୍ଗାପାଟଣା ତଳସାହିର ମିଥୁନ ଜେନା ଏକ ଧାରୁଆ ଛୁରୀ କିଣି ଆଣିବା ସହିତ ସସ୍ମିତାଙ୍କୁ ହତ୍ୟା କରିଥିବା ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର।
ଘୁଗୁନି ଖାଇବାକୁ ନେଇ ମିଥୁନ ଜେନା ଯିଏ ହତ୍ୟାକାରୀ ଓ ମହିଳାଙ୍କର ଭିତରେ ମାନେ ଗୋଟେ ବଚସା ହେଇଥିଲା। ତେଣୁ ହଠାତ୍ ସିଏ ଗୋଟେ ଛୁରୀଟେ କିଣିଥିଲା, ଷ୍ଟାବ୍ କରିଥିଲା ଏବଂ ଷ୍ଟାବ୍ କରି ଦୌଡ଼ି ପଳେଇଥିଲା। ସିଏ ଯେଉଁ ଛୁରୀଟା ଯେଉଁଟାକୁ ସେ ବ୍ୟବହାର କରିଥିଲା ହତ୍ୟା କରିବାରେ, ଛୁରୀଟା ସିଜ୍ ହେଇଛି ଏବଂ ଆକ୍ୟୁଜ୍ଡ ମିଥୁନ ଜେନା ଯିଏ ତଳସାହି ଗଙ୍ଗପାଟଣାର, ତାକୁ ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ମିଥୁନକୁ କାବୁ କରିବା ପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଜବତ କରାଯାଇଛି। କିଛିଦିନ ତଳେ ଟ୍ୟୁସନ ଫି ପାଇଁ ଜଣେ ନିରୀହ ନିଷ୍ପାପ ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା କରିବା ଘଟଣା ମନରୁ ନ ଲିଭୁଣୁ ପୁଣି ଘୁଗୁନି ପାଇଁ ହତ୍ୟାକାଣ୍ଡ ଘଟଣାକୁ ସହଜରେ ହଜମ କରିପାରିନି ପୋଲିସ। କେସ୍ ନମ୍ବର 350 ଦଫା 302ରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ପ୍ରାୟ ତିନୋଟି ଟିମ୍, ତିନିଟା ଟିମ୍ ପ୍ରତ୍ୟକ୍ଷ ସୁପରଭିଜନ ଆମର ଏସିପି ଜୋନ୍ 6ଙ୍କର ରହିଛି, ସ୍ପେଶାଲ ସ୍କ୍ୱାଡ୍ ତାର ଏସିପି ହିମାଂଶୁ, ଉଭୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ରେ ତଦନ୍ତ ଚାଲିଲା। ଏ କେସ୍ ବହୁତ ଦିନ ଧରି ଆମ ପାଇଁ ଟିକେ ଚ୍ୟାଲେଞ୍ଜ ହେଇକି ଥିଲା, କାହିଁକିନା ବହୁତ ପ୍ରକାର କାରଣ ଆମ ମୁଣ୍ଡକୁ ଆସିଥିଲା। ଯେହେତୁ ଆମେ ତିନିଟା ଟିମ୍କୁ ଲଗେଇକି ରଖିଲୁ, ଶେଷରେ ପ୍ରକୃତ ନରହନ୍ତା ଯିଏ ସିଏ ଗିରଫ ହେଇପାରିଲା।
କ୍ରାଇମ୍ ଡିଟେକ୍ସନରେ ବଡ଼ ଭୂମିକା ଗ୍ରହଣ କରେ ଲୋକ ସମ୍ପର୍କ। କିନ୍ତୁ କେତେକ ଅଫିସରଙ୍କ ପାଇଁ କମିଶନରେଟ୍ ପୋଲିସ ପିପୁଲ୍ସ ଫ୍ରେଣ୍ଡଲି ହେଉନଥିବା ଅଭିଯୋଗ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତାରିଖ 22 ନଭେମ୍ବର 2023, ସ୍ଥାନ ପାରାଦୀପ ବନ୍ଦର। ଇଜିପ୍ଟରୁ ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦର ଦେଇ ପାରାଦୀପରେ ପହଞ୍ଚିଲା ଏମ୍ଭି ଦେବୀ ପାନାମା ନାମକ ଜାହାଜ। ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଏହି ଜାହାଜ ଡେନମାର୍କ ଯାଇଥାନ୍ତା। ଷ୍ଟିଲ୍ ପ୍ଲେଟ୍ ଲୋଡ୍ କରୁଥିବା ବେଳେ କ୍ରେନ୍ ଅପରେଟରଙ୍କ ନଜର ପଡ଼ିଥିଲା ବର୍ଥର ଏକ ନିଭୃତ ସ୍ଥାନରେ ଥିବା କିଛି ପ୍ୟାକେଟ୍ ଉପରେ।